ବିରାଟ କୋହଲିଙ୍କ 35ତମ ଜନ୍ମଦିନରେ ରିଟର୍ଣ୍ଣ ଉପହାର ସଚିନ ତେନ୍ଦୁଲକରଙ୍କ 49ତମ ଶତାବ୍ଦୀର ରେକର୍ଡ ସହିତ ସମାନ ହୋଇଛନ୍ତି। ବିଶ୍ୱକପ୍ 2023ରେ କୋଟି କୋଟି ଭାରତୀୟ ଉତ୍ସାହର ସହିତ ଅପେକ୍ଷା କରିଥିଲେ। 49ଟି ଓଡିଆଇ ଅନ୍ତର୍ଜାତୀୟ ଶତାବ୍ଦୀର ସଚିନ ତେନ୍ଦୁଲକରଙ୍କ ରେକର୍ଡ ବିରାଟ କୋହଲି ଭାଙ୍ଗିଛନ୍ତି। ସଚିନ ମଧ୍ୟ ଚାହୁଁଥିଲେ ଯେ ତାଙ୍କ ରେକର୍ଡ ଜଣେ ଭାରତୀୟ ଖେଳାଳି ଭାଙ୍ଗୁ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁମ୍ବାଇରେ ଖେଳାଯାଇଥିବା ବିଶ୍ୱକପ୍ 2023ର ଶେଷ ମ୍ୟାଚ୍ରେ ବିରାଟ କୋହଲି 88 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ସେହିଦିନ ସଚିନଙ୍କ ରେକର୍ଡ ଶତକ ସହ ସମାନ ହୋଇଥାନ୍ତା। କିନ୍ତୁ ଗତକାଲି 35ତମ ଜନ୍ମଦିନକୁ ସ୍ମରଣ କରି ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 49ତମ ଶତକ ହାସଲ କରିଥିଲେ। ଏହିପରି ଭାବରେ ସେ ତାଙ୍କ ଜନ୍ମଦିନରେ ଶତକ ହାସଲ କରିଥିବା ତୃତୀୟ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଗତ ତିନୋଟି ମ୍ୟାଚ୍ରେ ସଚିନଙ୍କ 49ଟି ଓଡିଆଇ ଶତାବ୍ଦୀର ରେକର୍ଡକୁ ହରାଇ ସେ ଆଇକନ୍ ଇଡେନ୍ ଗାର୍ଡେନରେ ଉପସ୍ଥିତ ଥିବା ପ୍ରଶଂସକମାନଙ୍କୁ ଏକ ରିଟର୍ଣ୍ଣ ଉପହାର ଦେଇଥିଲେ। ସଚିନ 452 ଇନିଂସରେ ଏହି ସଫଳତା ହାସଲ କରିଥିବା ବେଳେ ବିରାଟ କୋହଲି 49ଟି ଶତାବ୍ଦୀ ପୂରଣ କରିବାକୁ ମାତ୍ର 278ତମ ଇନିଂସ ଖେଳିଥିଲେ। ଅର୍ଦ୍ଧଶତକ ପରେ ବିରାଟ କୋହଲି ଧୀରେ ଧୀରେ ବ୍ୟାଟିଂ ଆରମ୍ଭ କରିଥିଲେ। ଏହି ସମୟରେ ଶ୍ରେୟସ ଆୟର ମଧ୍ୟ ଆଉଟ୍ ହୋଇଥିଲେ। କେଏଲ୍ ରାହୁଲଙ୍କ ସହ ଭାରତୀୟ ଇନିଂସରେ ଉନ୍ନତି ଆଣିବାକୁ ଚେଷ୍ଟା କରିଥିଲେ। କେବଳ ସିଙ୍ଗଲ ରନ୍ ଏବଂ ଡବଲ ରନ୍ ଆରମ୍ଭ କରିଥିଲେ। ରାହୁଲଙ୍କ ବହିଷ୍କାର ପରେ ସୂର୍ଯ୍ୟକୁମାର ଯାଦବ ସଟ୍ ମାରିବାକୁ ଚେଷ୍ଟା କରିଥିଲେ। ବିରାଟ ମଧ୍ୟ ଉତ୍ସାହିତ ହୋଇ ରନ୍ ହାର ବଢ଼ାଇଥିଲେ। ଏହିପରି 49ତମ ଓଭରରେ ତୃତୀୟ ବଲରେ ଦ୍ରୁତ ବୋଲର କାଗିସୋ ରାବାଡାଙ୍କ ବିପକ୍ଷରେ ଗୋଟିଏ ସିଙ୍ଗଲ ନେଇ ସେ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଶତାବ୍ଦୀ ଏବଂ 119 ବଲରେ ଓଡିଆଇ କ୍ୟାରିୟରର 49ତମ ଶତାବ୍ଦୀ ସ୍କୋର କରିଥିଲେ।